ୟୁନିୟନ ଜର୍ଣ୍ଣାଲିଷ୍ଟ ପକ୍ଷରୁ ନୂଆଁଖାଇ ଭେଟଘାଟ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡ଼ା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ୟୁନିଟ୍ ପକ୍ଷରୁ ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ନେଇ ନୂଆଁଖାଇ ଭେଟଘାଟ ସହିତ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଣେଇ ୟୁନିୟନ ଜର୍ଣ୍ଣାଲିଷ୍ଟର ସଭାପତି ହେମନ୍ତ ଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିଲେ ଓ ତାଙ୍କ ବକ୍ତବ୍ୟରେ କହିଲେ, ୟୁନିୟନକୁ ସୁଦୃଢ଼ କରିବାକୁ ହେଲେ ସମସ୍ତଙ୍କର ଏକ ମନ ଏକ ପ୍ରାଣ ଦରକାର ଏବଂ ସମସ୍ତେ ମିଶି ୟୁନିୟନକୁ କିପରି ମଜବୁତ କରିବା ସମସ୍ତଙ୍କର ଆନ୍ତରିକତା ରହିବା ଦରକାର। ଏଥିରେ କାହାରି ଅନୁକମ୍ପା କିମ୍ବା ଚାପ ନ ରଖି ଆଗେଇ ଆସିବା ଦରକାର। ଏ ବୈଠକରେ ରାଉରକେଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କାଳୀଚରଣ ମହାପାତ୍ର ଏବଂ ତାଙ୍କ ସହିତ ହରିହର ମହାପାତ୍ର ଯୋଗଦେଇ ବାର୍ଷିକ ଚାନ୍ଦା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଏବଂ ସମସ୍ତ ସାମ୍ବାଦିକ ଭାଇଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ବୈଠକରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ସଦସ୍ୟାଙ୍କ ସହମତିରେ ଦୁଇ ଜଣ ନୂତନ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଗଲା। ତତ୍ସହିତ ପରାମର୍ଶଦାତା ହିସାବରେ ଶ୍ରୀଯୁକ୍ତ ରେଣ୍ଟୁ ପ୍ରଧାନଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି। ବୈଠକ ଶେଷରେ ବଣେଇ ୟୁନିୟନର ଜର୍ଣ୍ଣାଲିଷ୍ଟ ଉପସଭାପତି ଅଶ୍ୱିନୀ କୁମାର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।